ରାଷ୍ଟ୍ରର ଉନ୍ନତିର ମୂଳ ଭିତ୍ତି ହେଉଛି ଶିକ୍ଷା। କିପରି ହେବା ଉଚିତ ଆମର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଏବଂ ଆତ୍ମିକ ବିକାଶର ଅର୍ଥ କ'ଣ, ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା ଆମର ଅତିଥି ମାର୍ଗଦର୍ଶକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ଏ ଯେଉଁ ଶିକ୍ଷା ଆମେ ସମସ୍ତେ ଛୋଟବେଳୁ ଜାଣିଛନ୍ତି, ଛୋଟରୁ ବଡ଼ ହେଲା ଭିତରେ ଆମେ ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରଥମେ ବିଦ୍ୟାଳୟ, ତାପରେ କଲେଜ, ଏମିତି ଆଗକୁ ବହୁତ କିଛି ପଢ଼ିଥାନ୍ତି। କିନ୍ତୁ ପ୍ରକୃତ ଶିକ୍ଷା କାହାକୁ କୁହାଯାଏ ଏବଂ ଯେଉଁ ଶିକ୍ଷା ଓ ଆତ୍ମିକ ବିକାଶ, ଏଇ ଦୁଇଟା ଭିତରେ କ'ଣ ସମ୍ପର୍କ ଅଛି, କ'ଣ କହିବେ?
ଦେଖନ୍ତୁ, ଆତ୍ମିକ ବିକାଶ ଓ ଶାରୀରିକ ବିକାଶ ଦୁଇ ଅଲଗା ଜିନିଷ। ଆଗେ ପ୍ରଥମେ ଆତ୍ମିକ ବିକାଶ ବୁଝିବା ଦରକାର। ଶରୀରର ବିକାଶ ହେବ।
ଆଚ୍ଛା।
ମା ଗର୍ଭରୁ ଜନ୍ମ ହେଇଥିବା ଛୁଆ ସବୁଦିନ ସେଇଭଳି ରହିବ ନାହିଁ, ଧୀରେ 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 ତାର ଶରୀର ବଢ଼ିବ। ଏଇଟା ହେଲା ଶରୀରର ବିକାଶ। ଶରୀରର ବିକାଶ ସହିତ ଆତ୍ମାର ବିକାଶ। ଆତ୍ମା ଛୋଟରୁ ବଡ଼ ହୁଏନି, ଆତ୍ମା ଗୋଟେ ଶକ୍ତି।
ହୁଁ।
ଆତ୍ମା ଶରୀର ନୁହେଁ ଯେ ବଢ଼ିଯିବ, ଆତ୍ମା ଗୋଟେ ଶକ୍ତି। ଯେମିତି ବିଦ୍ୟୁତ ଏକ ଶକ୍ତି, ବଲର ଛୋଟ ବଡ଼ ଅଛି, 50 ପାୱରିଆ, 40 ପାୱରିଆ ବଲ୍, 100 ପାୱରିଆ ବଲ୍ କେମିତି ଅଛି।
ହଁ। ଆଚ୍ଛା।
ସେମିତି ଶରୀର ବଡ଼ ହୁଏ, ଆତ୍ମା ବଡ଼ ହୁଏନି। କିନ୍ତୁ ଆତ୍ମାର ବିକାଶ ଦରକାର। ବିକାଶ ଶବ୍ଦର ଅର୍ଥ କ'ଣ? ବି ଉପସର୍ଗ କାଶରୁ ଦୀପ୍ତ ଧାତୁରୁ, ଆତ୍ମାର ପରିପ୍ରକାଶ।
ଆଚ୍ଛା।
ମୁଁ ଜଣେ ଆତ୍ମା, ମୁଁ ଶରୀର ପାଇଁ ବଞ୍ଚିବି ନା ଆତ୍ମା ପାଇଁ ବଞ୍ଚିବି?
ହଁ। ଆତ୍ମା ପାଇଁ ବଞ୍ଚିବା।
ଚିନ୍ତା କରିବା ଦରକାର। ଶରୀର ପାଇଁ ବଞ୍ଚିବା ଲୋକ ଯାବତ ପରିଶ୍ରମ, ଯେତିକି ସମୁତ, ଯେତିକି ଶକ୍ତି, ସାମର୍ଥ୍ୟ, ରୋଜଗାର ସବୁକିଛି ସେ କ'ଣ କରେ? ନିଜ ପାଇଁ ଖର୍ଚ୍ଚ କରେ।
ଆଚ୍ଛା।
କିଏ ମଲା ଗଲା ତାର ଚିନ୍ତା ନାହିଁ, ସେ ତ ଛଅଟା ଲୋକ ପାଇଁ ବଞ୍ଚିଛି। ଆଉ
ହୁଁ
ଜଣେ ଆତ୍ମିକ ବିକାଶ କରୁଥିବା ବ୍ୟକ୍ତିଟି ବୁଝେ, ମୁଁ ବି ଯେମିତି ଆତ୍ମା, ସେ ବି ଯେମିତି ଆତ୍ମା।
ହୁଁ।
ମୋତେ ଯେମିତି ଭୋକ ଲାଗିଲେ ଦୁଃଖ ଲାଗେ, ତାକୁ ବି ଦୁଃଖ ଲାଗୁଥିବ।
ହଁ।
ତେଣୁ ସେ ଭାବେ ମୁଁ ବି ଖାଇବି, ସେ ବି ଖାଇବ, ଦୁଇ ଜଣ ଖାଇବା, ସାଙ୍ଗରେ ରହିବା, ସମସ୍ତେ ସୁଖରେ ରହିବା।
ଆଉ ଶିକ୍ଷା ବ୍ୟବସ୍ଥାରେ ଆତ୍ମିକ ବିକାଶ କ'ଣ?
ଶିକ୍ଷା ବ୍ୟବସ୍ଥାରେ ଆତ୍ମିକ ବ୍ୟବସ୍ଥା ରହିବ। ଆଉ ଏଗୁଡ଼ା ସବୁ କେଉଁଠି ଶିଖିଲା କି?
ହଁ,
ଶିଖିଲା ତ ଶିକ୍ଷା ବ୍ୟବସ୍ଥାରେ।
ବୁଝିଗଲି।
ଶିକ୍ଷାଠାରୁ ଦୂରେଇ ଗଲେ ଲୋକ ଭଲ ମନ୍ଦ ତ ଜାଣିପାରିବନି, ସେ କ'ଣ କରିବ?
ହୁଁ
ଅନେକ ସମୟରେ ଆମେ ଶିକ୍ଷା ଶବ୍ଦଟାକୁ ଯେଉଁ ଅର୍ଥରେ ପ୍ରୟୋଗ କରୁଛୁ, ଶିକ୍ଷାର ଗୋଟେ ଅଲଗା ଅର୍ଥ ଅଛି।
ହୁଁ। କ'ଣ ତାର?
ଶିକ୍ଷା ଅର୍ଥ ଯାହା, ବିଦ୍ୟା ଅର୍ଥ ସେୟା ନୁହେଁ। ଶିକ୍ଷା ମାନେ ଜାଣିବା, ଶିଖିବା, ବିଦ୍ୟା ମାନେ ପ୍ରୟୋଗ କରିବା।
ଆଚ୍ଛା।
ଆମେ ବହୁତ କଥା ଶିଖୁଛେ, ଲେଖି ଦେଉଛେ, ସତ୍ୟ କହିବା ପୁଣ୍ୟ, ଜୀବନ ସାରା ମିଛ କହୁଥିବନି।
ଆଚ୍ଛା।
ଅଛନ୍ତି ନା ଏମିତି ଲୋକ?
ହଁ, ବହୁତ ଲୋକ ଅଛନ୍ତି।
ତାର ଶିକ୍ଷା ସାର୍ଟିଫିକେଟ୍ ଗୁଡ଼େ, କିନ୍ତୁ କାମ ସାର୍ଟିଫିକେଟ୍ ପଇସାଟେ ନାହିଁ। ଆପଣ ଯେଉଁ ବଡ଼ ବଡ଼ ପଦବୀରେ ରହିଛନ୍ତି ଯେଉଁ ଲୋକ, ସେମାନେ ଶିକ୍ଷାର ସାର୍ଟିଫିକେଟ୍ ଅଛି ନା ନାହିଁ?
ହଁ, ଅଛି।
ମରିବା ଲୋକ ଆଇସିୟୁରେ ପୁରଉଥିବା ଲୋକ ବିଦ୍ୱାନ ନା ମୂର୍ଖ?
ସେଇ ଜିନିଷ ଦେଖାଯାଏନି।
ମରିଯାଇଥିବା ଲୋକକୁ ଆଇସିୟୁରେ ପୁରେଇ ମାଲିକକୁ 3 ଲକ୍ଷ ଟଙ୍କା ରୋଜଗାର କରେଇ ଦେଉଥିବା ଲୋକ ପାଠ ପଢ଼ିଛି ନା ମୂର୍ଖ?
ପାଠ ପଢ଼ିଛି।
ରାସ୍ତାଘାଟରେ 40%ର କାମ କରି 60% ନେଉଥିବା ଲୋକ ପାଠ ପଢ଼ିଛି ନା ମୂର୍ଖ?
ବୁଝିହେଲା। ଆପଣ କହୁଛନ୍ତି ଏହା ପ୍ରକୃତ ଶିକ୍ଷା ନୁହେଁ।
ମୋ କଥା ବୁଝୁଛନ୍ତି ନା? ଏହା ତ ଶିକ୍ଷା ନୁହେଁ,
ନା, ନିଶ୍ଚିତ
ସେଟା ଆତ୍ମିକ ବିକାଶ କ'ଣ? ତ ନିଜର ବିକାଶ କିଛି ନାହିଁ, ରାଷ୍ଟ୍ରର ବିକାଶ ନଷ୍ଟ କରେ।
ନିଶ୍ଚିତ ଭାବେ। ହଁ।
ଶିକ୍ଷା ଆମକୁ ଜଣାଏ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ଆମ ଶିକ୍ଷା ଆମକୁ ଶିଖାଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ବରଂ ଦୁଃଖରେ ଥାଏ, ସମାଜ କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନ। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ଆମେ ସର୍ବେ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ ମାନେ କ'ଣ ବୁଝୁଛ ନା? ସମସ୍ତେ ସୁଖ ରୁହନ୍ତୁ। କ'ଣ ତମେ କହିଦେଲେ ସମସ୍ତେ ସୁଖ ରହିଯିବେ?
ନା, ସମ୍ଭବ।
ମୋ ଜଣେ ଲୋକ ପଚାରିଲା, ସର୍ବେ ଭବନ୍ତୁ ସୁଖିନ କହିଦେଲେ କ'ଣ ସମସ୍ତେ ସୁଖ ରହିବେ? ନା, କିନ୍ତୁ ସର୍ବେ ଭବନ୍ତୁ ସୁଖିନ କହୁଥିବା ବ୍ୟକ୍ତିଟି ଏତିକି ବିଚାର କରିବା ଦରକାର, ମୁଁ କାହାକୁ ଦୁଃଖ ଦେବିନି।
ହୁଁ। ବାহ, ବହୁତ ସୁନ୍ଦର। ନିଶ୍ଚିତ।
ଏଭଳିଆ ସମସ୍ତେ ଚିନ୍ତା କଲେ ସମସ୍ତେ ସୁଖ ରହିବେ ନା ନାହିଁ?
ହଁ, ଜଣେ ତ ପରିବର୍ତ୍ତନ ହେଲେ ନିଶ୍ଚିତ ସମାଜ ପରିବର୍ତ୍ତନ ହୁଏ।
ନାଇଁ ନାଇଁ, ମୁଁ ମୋ କ୍ଷେତ୍ରରେ, ତମେ ତମ କ୍ଷେତ୍ରରେ। ତମ କ୍ଷେତ୍ରରେ ତୁମେ କ'ଣ କହୁଛ? ସର୍ବେ ଭବନ୍ତୁ ସୁଖିନ ମାନେ ମୁଁ କାହାକୁ ଦୁଃଖ ଦେବିନି, ମୁଁ କାହାକୁ ଦୁଃଖ ଦେବିନି।
ନିଶ୍ଚିତ। ହଁ।
ଆଚ୍ଛା, କେହି ଯେତେବେଳେ କହିବେ ଦୁଃଖ ଦେବିନି, କିଏ କାହାକୁ ଦୁଃଖ ଦେବ?
ନା, ନିଶ୍ଚିତ।
ବାପ କହିବ ପୁଅକୁ ଦୁଃଖ ଦେବିନି, ପୁଅ କହିବ ବାପାକୁ ଦୁଃଖ ଦେବିନି, ଶ୍ୱଶୁର କହିବ ଶାଶୁକୁ ବୋହୂକୁ ଦୁଃଖ ଦେବିନି, ବୋହୂ କହିବ ଶ୍ୱଶୁରକୁ ଦୁଃଖ ଦେବିନି, କିଏ କାହାକୁ ଦୁଃଖ ଦେବ? ପଡ଼ିଶା କହିବ ପଡ଼ିଶାକୁ ଦୁଃଖ ଦେବିନି। ବର୍ତ୍ତମାନ ଲୋକ ଭାବୁଛି ପଡ଼ିଶା ଘର ଜାଗାରୁ ଚାଖଣ୍ଡେ ଦୁଇ ଚାଖଣ୍ଡ ନେଇଗଲେ ମୋର ଲାଭ ହେବ, ସିଏ ଦୁଃଖରେ ବରଂ ନଉ, ମୁଁ ନେବି।
ହଁ
ଆଉ ଦିନକୁ 10 ଥର ରାମ ନାମ ସତ୍ୟ, ରାମକୃଷ୍ଣ ହରେକୃଷ୍ଣ ହରେକୃଷ୍ଣ ହରେ ରାମ ଜପୁଥିବ।
ହଁ, ଘରେ ପ୍ରବଚନ ଚାଲିଥିବ ନିଶ୍ଚିତ ଭାବରେ।
ଇଏ ବଡ଼ ଚିତା କାଟିବା ଲୋକ ସମାଜକୁ ବହୁତ ଚିତା କାଟିଛନ୍ତି। ଲମ୍ବା ଚିତା ମାରିକି ସମାଜକୁ ଯେମିତି ଲମ୍ବା ଲମ୍ବା ଚିତା କାଟିଛନ୍ତି ଆପଣ କହିପାରିବେନି। ସେମାନଙ୍କୁ ବହୁତ ଲୋକ ସେମାନଙ୍କର ଚିତା କାଟିବାର ଅଧିକାର ନାହିଁ। ସେଇମାନେ ହିଁ ପ୍ରକୃତ ଚିତା କାଟନ୍ତୁ ଯେଉଁମାନେ ସମାଜର ଅସୁବିଧା ବେଳେ ଚିନ୍ତା କରନ୍ତି।
ଆଚ୍ଛା, ବୁଝିଗଲି।
ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ଚିତା କାଟିଲେ ଲାଭ ଅଛି।
ହଁ।
କ'ଣ ବୁଝୁଛନ୍ତି? ସମାଜକୁ ଯେଉଁମାନେ ଚିନ୍ତା କରୁଛନ୍ତି ଦୁଃଖ ଲାଗେ। ଏଇଟା ଶିକ୍ଷା। ମୁଁ ପଢ଼ୁଛି ବର୍ତ୍ତମାନ, ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, ବଣକୁ ପଳେଇଲେ।
ନା।
ମୁଁ ସେ ରାମଙ୍କ ନାମକୁ 10 ଥର ଘୋଷିବି, କିନ୍ତୁ ପର ସମ୍ପତ୍ତିକି ଚୋରି କରୁଥିବି।
ଏହା ଯଥାର୍ଥ ଶିକ୍ଷା ନୁହେଁ ନା।
ଇଏ କ'ଣ ଶିକ୍ଷା ଦେଲା କି? ଆତ୍ମିକ ବିକାଶ ମାନେ ସବୁବେଳେ ବୁଝିବା ଦରକାର, ମୋର ଯେମିତି ଆତ୍ମା ତୁମର ସେମିତି ଆତ୍ମା।
ହଁ।
ମୁଁ ଅନ୍ୟକୁ ଦୁଃଖ ଦେଲେ ସେ କି ତା ପରିବାର କାନ୍ଦିବ।
ହୁଁ।
ଆପଣ ବୁଝୁଛନ୍ତି ବା?
ଜଣେ ଲୋକ ମାନେ ଭାବିଲା, ରାସ୍ତାରେ ପଡ଼ିଥିବା ଲୋକ ସମସ୍ତେ ଭାବିପାରନ୍ତିନି, ଭଗବାନ ସମସ୍ତଙ୍କୁ ସେ କଳା ଦେଇନାହାନ୍ତି ବା। ରାସ୍ତାରେ ଦେଖିଥିବ ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଥିବ, ବହୁତ ଲୋକ ଗାଡ଼ି ନେଇ ପଳାଉଥିବେ, ଯାଉଥିବେ, ସେ କେହି ଓହ୍ଲେଇବେନି, ବସିବେନି।
ହଁ
ଜଣେ ଜଣେ ଲୋକ ଅଛନ୍ତି ଓହ୍ଲେଇବେ, ତାକୁ ଧରିବେ।
ହଁ, ଓଲେ ନିଶ୍ଚିତ।
ଅନ୍ୟ ଲୋକ କିଏ ମୋ ସାର୍ଟରେ ରକ୍ତ ଦାଗ ଲଗେଇବ, କିଏ ଖାଁ ଡାକ୍ତରଖାନା ନେଇକି ଯିବ, ତା ପାଇଁ 500 ଖର୍ଚ୍ଚ କରିବାକୁ ପଡ଼ିବ, 5 ଘଣ୍ଟା ବସିବାକୁ ପଡ଼ିବ।
ଅନେକ ଜିନିଷ ଚିନ୍ତା କରିଥାନ୍ତି।
ଅନ୍ୟ ଲୋକ ଜାଣିନାହାନ୍ତି ସେ କଥା।
ହଁ, ହୁଁ,
ବହୁତ ଲୋକ ଦେଖନ୍ତି, ବହୁତ ଲୋକ ଦେଖନ୍ତି, ଆହା କରନ୍ତି, ବୁଝନ୍ତି ନାହିଁ କି କରନ୍ତି ନାହିଁ। ବହୁତ ଲୋକ ଦେଖନ୍ତି, କରନ୍ତି। ସେଇଠି ଶିକ୍ଷାଟା ଆତ୍ମିକ ବିକାଶ କାମ। ଆତ୍ମା ମୋ ଆତ୍ମା ତା ଆତ୍ମା ଭିତରେ ବିକାଶ ଲାଗିଲା।
ବହୁତ ବହୁତ ସୁନ୍ଦର, ନିଶ୍ଚିତ ଭାବରେ।
କ'ଣ ଜାଣିଛନ୍ତି ବା? ନିଜକୁ ତିଳ ତିଳ ନଷ୍ଟ କରି ଅନ୍ୟକୁ ତିଆରି କରିବା ଲୋକ ସେ ବିକାଶ କ'ଣ ବୁଝିଛି।
ହୁଁ,
ମାଆକୁ ପଚାରିବା, ଆତ୍ମବିକାଶ ସେ ଜାଣିଛି।
ଆଚ୍ଛା,
ତା ସୁଖକୁ ଛାଡ଼ି ମୋତେ ସେ ସୁଖ ଦେଇଛି। ରାତିରେ ସେ ଅନିଦ୍ରା ହେଇଛି ବୋଲି ମୁଁ ଶୋଇଛି।
ହୁଁ
ମୋତେ ଯେତେବେଳେ ଜ୍ୱର ହେଉଥିବ, କଷ୍ଟ ହେଉଥିବ, ମୋ ମା ସେମିତି ଯାଇକି ବସିଥିବ, ମୁଁ ଆନନ୍ଦରେ ଶୋଇଥିବି।
ହୁଁ,
କ'ଣ ବୁଝୁଛ କି?
ନିଶ୍ଚିତ। ହଁ,
ଆରେ ଆତ୍ମିକ ବିକାଶ କରୁଥିବା ଲୋକଟା ସେତିକି ଶିଖିଥିବ, ମୋ ମା ଯେତେବେଳେ ଛୁଆ ହେଇଯିବ, ଛୁଆ ହେଇଯିବ ମାନେ କ'ଣ, ବୁଢ଼ୀ ହେଇଯିବ, ବାଳକ ବୃଦ୍ଧ ସମାନ ବୋଲି କୁହନ୍ତିନି। ମୋ ମା ଯେତେବେଳେ ବୁଢ଼ୀ ହେଇଯିବ, ବିଛଣାରେ ଶୋଇଥିବ, ମୁଁ ସେମିତି କ'ଣ କରିବି, ମୋ ମା ଭଳିଆ ଜଗିକି ବସି ମୋ ମା ଶୋଇବ, ମୁଁ ଚାହିଁବି। ତାହେଲେ ସେଇଟା ହେଲା ଆତ୍ମିକ ବିକାଶ।
ସେବା କରିବେ ନିଶ୍ଚିତ। ହଁ,
ଆତ୍ମିକ ବିକାଶ ମାନେ କ'ଣ? ଆତ୍ମାର ବିକାଶ ଅର୍ଥ ଆତ୍ମାକୁ ଆତ୍ମା ଚିହ୍ନିବା ଦରକାର।
ତାହେଲେ ଶିକ୍ଷା ସହିତ ଏଇ ଯେଉଁ ଆତ୍ମିକ ବିକାଶ, ଅର୍ଥାତ୍ ଏହା କି ଯେ ଶିକ୍ଷା ସହିତ ଚରିତ୍ର ଗଠନର ବି ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇଟା ତ ଚରିତ୍ର। ଏଇ କାମ ଯିଏ କରେ ତାକୁ ଆମେ ଚରିତ୍ରବାନ ବୋଲି କହୁ, ଏକୁ ଯିଏ ନଷ୍ଟ କରେ ତାକୁ ଚରିତ୍ରହୀନ ବୋଲି କହୁ।
ହଁ, କିନ୍ତୁ ପିଲାବେଳୁ ପିଲାମାନଙ୍କୁ ଏଇ ଯେଉଁ ଶିକ୍ଷା ସହିତ, ଶିକ୍ଷା ବ୍ୟବସ୍ଥା ସହିତ ଏଇ ଯେଉଁ ଚରିତ୍ର ଗଠନ ବିଷୟରେ ବିଶେଷ ଧ୍ୟାନ ଦେବା କେତେ ଜରୁରୀ ଏବଂ କ'ଣ କହିବେ ଆପଣ?
ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଉଛି, ଆମ ଶିକ୍ଷାମାନଙ୍କରେ ଏମିତି ସବୁ କଥା ଅଛି, କିନ୍ତୁ ତାକୁ ପ୍ରୟୋଗାତ୍ମକ କରାହେଉନି।
ହଁ,
ଆଗରୁ ଗୁରୁକୁଳରେ ଏଗୁଡ଼ା ସବୁ ପ୍ରୟୋଗ କରାହେଉଥିଲା।
ଆଚ୍ଛା,
ପ୍ରୟୋଗ କ'ଣ? ପିଲାଟି ସକାଳୁ ଉଠୁଥିଲା, ଗୋ ସେବା କରୁଥିଲା, ଗୁରୁ ସେବା କରୁଥିଲା, ଯଜ୍ଞ ମଣ୍ଡପ ସଜାଉଥିଲା, ପରିଷ୍କାର କରୁଥିଲା, ସବୁ ଉଭୟ କାମ କରୁଥିଲା, ଶସ୍ତ୍ର ବି ଶିଖୁଥିଲା, ଶାସ୍ତ୍ର ବି ପଢ଼ୁଥିଲା, ଗୋ ସେବା କରୁଥିଲା, କାଠ ଆଣୁଥିଲା, ମାନେ ସବୁ କାମ ଶିଖି ଶିଖି ସେ ଯାଉଥିଲା।
ହୁଁ
ଏଠି କେବଳ ପଢ଼ା ହେଲା, ଶିକ୍ଷା ହେଲାନି। ଶିକ୍ଷାଟା କେବଳ ପାଠ ପଢ଼ାରେ ରହିଗଲା, ସାର୍ଟିଫିକେଟରେ ରହିଗଲା, ଆଚରଣକୁ ଆସିଲାନି।
ହୁଁ ହୁଁ। ଏଇ ଯେଉଁ ପଣ୍ଡିତଜୀ କହିଲେ ପୂର୍ବ ସମୟ କଥା, ବହୁତ ସୁନ୍ଦର କଥାଟେ ମୋ ମନକୁ ମଧ୍ୟ ଆସୁଛି ଯେ ପୂର୍ବ ସମୟରେ ଯେତେବେଳେ ଶିକ୍ଷା ଦିଆଯାଉଥିଲା, ସେଇ ଯେଉଁ ଅସ୍ତ୍ର ବ୍ୟବହାର କରିବାର ଶିକ୍ଷା ମଧ୍ୟ ଦିଆଯାଉଥିଲା, ତା ସହିତ ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ ମଧ୍ୟ ସେମାନଙ୍କୁ ବୁଝାହେଉଥିଲା। ତଦ୍ୱାରା ସେମାନେ ଶିକ୍ଷା ବି ଗ୍ରହଣ କରୁଥିଲେ ଏବଂ ଯେଉଁ ଚରିତ୍ର ଗଠନର ମୂଳ ଉଦ୍ଦେଶ୍ୟକୁ ମଧ୍ୟ ପ୍ରତିପାଦିତ କରୁଥିଲେ।
ଦେଖନ୍ତୁ, କାହାଣୀ ବହୁତ ପିଲାମାନଙ୍କ ଉପରେ ପ୍ରଭାବ ପକାଏ, କାହିଁକିନା ପିଲାମାନେ ଏତେ ଗଭୀର କଥା ବୁଝିପାରିବେନି।
ଆଜ୍ଞା, ନିଶ୍ଚିତ।
ଆମେ ତ ଗୋଟେ ଉଦାହରଣ ଦେଇଦେବା।
ହଁ
ବାପାଙ୍କ କଥା ମାନିବା ଦରକାର, ରାମଚନ୍ଦ୍ରଙ୍କ ଉଦାହରଣ ଦେଲେ, ରାମ କଥା, ରାମଙ୍କୁ ବାପା ଉପଦେଶ ଦେଲେ ବଣକୁ ପଳେଇଯା, ସାଙ୍ଗେ ସାଙ୍ଗେ ପଳେଇଲା, ପ୍ରତିବାଦ କଲାନି।
ଆଜ୍ଞା,
କୃଷ୍ଣଙ୍କ ଉଦାହରଣ ଦେବା, କୃଷ୍ଣ ରାଜା ହେଇଥିଲେ ବି ଦୂତପଣରେ ଆସିକି 5 ଖଣ୍ଡ ପଡ଼ା ମାଗିଥିଲେ, ସେ ତ ଲାଜ ମାଡ଼ିଲେନି ଯେ ମୁଁ ଚତୁର୍ଥ ଶ୍ରେଣୀ କର୍ମଚାରୀ କାମ କରିବି।
ହଁ,
ମୋର କହିବା କଥା, ଏଇ ଉଦାହରଣ ଦେଲେ କ'ଣ ହେବ କି?
ହୁଁ
ବାଜି ରାଉତ ଗୋଟେ 12 ବର୍ଷର ପିଲାଟିଏ, ସେ ଦରକାର ପଡ଼ିଲେ ଇଂରେଜମାନଙ୍କ ପାଖରେ ମରିବାକୁ ବରଂ ପ୍ରସ୍ତୁତ ହେଲା, କିନ୍ତୁ ଶତ୍ରୁକୁ ଛାଡ଼ିଲାନି। ଏଇ ଯେଉଁ ଉଦାହରଣ ଦେବା ଦ୍ୱାରା କ'ଣ ହେବ, ଆମେ ଆଉ ଗୋଟେ ପିଲାଟିଏ ଚଟକରି କଥାଟାକୁ ଗ୍ରହଣ କରିନେବ, ଏଇଟା ଠିକ୍।
ହୁଁ।
କିନ୍ତୁ ବଡ଼ କଥାଟା ବୁଝନ୍ତୁ ବା, ଶିକ୍ଷା ବର୍ତ୍ତମାନ ଆମକୁ ମୁକ୍ତ କରୁନି।